ଅମ୍ଫାନ ମୁକାବିଲା ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସତର୍କତା। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। 855ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଦୁଇଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ସେପଟେ ଚିଲିକା କୂଳିଆ ଅଞ୍ଚଳବାସୀ ଡଙ୍ଗାକୁ ବାନ୍ଧି ରଖିଛନ୍ତି। ସ୍ଥାନାନ୍ତର ନେଇ ପୁରା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ପ୍ରାୟ 86,000 ଲୋକ ଯେଉଁମାନେ ଲୋ ଲାଇଂ ଏରିଆ କିମ୍ବା ମାନେ ଭଲନେରେବୁଲ୍ ଘର, କଚ୍ଚା ଘର, ଆଜବେଷ୍ଟସ୍ ଘର କି ଟିଣ ଛପର ଘର ରହୁଛନ୍ତି, ତାର ତାଲିକା ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଯେହେତୁ ଖୋର୍ଦ୍ଧାରେ ବେଶୀ ବର୍ଷା ହେବାର, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁ ଜାଗା ଜଳମଗ୍ନ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳ ଲୋକମାନଙ୍କୁ ସେମାନେ ସ୍ଥାନାନ୍ତରିତ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖିବେ ଏବଂ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଯାହା ଯେଉଁ ଖାଦ୍ୟ ପାନୀୟ, ତାଙ୍କ ଡ୍ରିଙ୍କିଂ ୱାଟର ସମସ୍ତ ବ୍ୟବସ୍ଥା କରିବେ।